ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଅଛି ଭାଇ ସାଙ୍ଗରେ। ଭାଇଙ୍କର
ଚ୍ୟାଲେଞ୍ଜ ଆଡ଼କୁ କାହିଁ ଯାଉଛୁ? ତ ସାଙ୍ଗମାନେ, ଆଜି ହଉଛି ଗଣେଶ ପୂଜା। ତ ଗଣେଶ ପୂଜା ଅଭିମୁଖେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଗଣପତି ବାବା ମୋରିଆ।
ମୋରିଆ। ହାପି ଗଣେଶ ପୂଜା ସମସ୍ତଙ୍କୁ। ତ ଗଣପତି ବାବାଙ୍କ ନାଁ ନେଇ ଆଜିର ଚ୍ୟାଲେଞ୍ଜ ଆରମ୍ଭ ହଉଛି।
ଆଜି ଚ୍ୟାଲେଞ୍ଜଟା ହବ। ଆଉ
ତ ଆପଣମାନେ ଯେମିତି ଜାଣିଥିବେ, ଆଜି ହଉଛି ସାଧା ଉପରେ ଯାହା ହବ ସାଧା ଉପରେ ହବ। ଆମେ ସାଧା ଉପରେ ଆଣିଛନ୍ତି। କିନ୍ତୁ ତା ପୂର୍ବରୁ ଘଟଣା ହଉଛି, ଆପଣ ଜାଣିଥିବେ ମୁଁ ଟିକେ ଡାଉନ ଅଛି, ମୁଁ ଡାଉନ ଚାଲିଛି। ତ ତାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ସାୟଦ ମୋ ପାଖରେ ସେତିକି ତାକତ ନାହିଁ।
ତାମାନେ
ତାମାନେ ଫଟୋରେ ଅଲରେଡି ଆପଣ ଦେଖିଥିବେ। ତ ଆଜି ଆକୁ ଚ୍ୟାଲେଞ୍ଜ ଦେବେ ବାପା, ମାନେ ଆମେ ବାପା ମୁଁ ଗୋଟେ ଗୋଟେ ରହିବ ଆଉ ସିଏ ଗୋଟେ ଗୋଟେ। ତ ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜ ହବ ଦୁଇ ପୁଅ ଭର୍ସେସ ବାପା, ଏ ସରି, ବାପା ପୁଅ ଭର୍ସେସ ସାନ ପୁଅ ନା କଣ ହବ ମୁଁ ବି ଜାଣିନି, କିନ୍ତୁ ଆସିଲା ପରେ ଜଣା ପଡିବ। ଦି ଭାଇ ଭର୍ସେସ ବାପା ହବ ନା ବାପା ପୁଅ ଭର୍ସେସ ସାନ ପୁଅ ହବ, କିଛି ବି ହବ।
भी हो सकता है।
ତ ଆପଣମାନେ ଦେଖନ୍ତୁ, ଭିଡିଓଟି ବହୁତ ଏଣ୍ଟରଟେନ ହବାକୁ ଯାଉଛି। ଲାଷ୍ଟ
ଲାଷ୍ଟରେ ପନିଶମେଣ୍ଟଟା ହବ, ଯାହା ବି ହବ।
ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ଆଜ୍ଞା, ସବସ୍କ୍ରାଇବ କରିନି। ଆଉ ବାପା ହେଲେ ତୁ ପନିଶମେଣ୍ଟ ଦବୁ?
ନାଇଁ, ଛେଚା ଖାଇବୁ।
ସବୁ ଫ୍ରେଣ୍ଡ, ଚାଲନ୍ତୁ କଥା ଦେଖ। ହଁ, ଆଉ ଗୋଟେ କଥା, ବାପା ଆମକୁ କିଛି ଦିନ ପୂର୍ବରୁ ଚ୍ୟାଲେଞ୍ଜ କରିଥିଲେ, କହିଲେ ତୁମେ ମାନେ ଏମିତି ଖାଉଛ, ମତେ ରୁଟିରେ କେହି ପାରିବନି। ଆଉ ଆଜି ହଉଛି ସ୍ପେଶାଲ ଜନ୍ତା ରୁଟି। ବାପା କହିଲେ ଜନ୍ତା ରୁଟିରେ କ୍ଷୀରରେ ମତେ କେହି ଚ୍ୟାଲେଞ୍ଜରେ ପାରିବେନି। ଦେଖିବା ଆଜି ବାପା କେତେ ସ୍ପିଡ ଖାଉଛନ୍ତି। ସତରେ ସ୍ପିଡ ଖାଇବାକୁ ପଡିବ, ଓକେ ନା? ବାପାଙ୍କୁ ଆମେ ଡାକିବା, ତାପରେ ଦେଖିବା କମ୍ପିଟିସନ କେମିତି କଣ ହଉଛି।
ଚାଲ।
So,
ଆସ।
ଫେର ମୁଁ ତା ଭିତରେ ଯିମି। ଆଜି ବାପ ପୁଅ ମିଶିକି ଖାଇବା ତାହେଲେ।
ସୋ ଫ୍ରେଣ୍ଡସ୍, ବାପା ଆସି ବସିଗଲେଣି। ଦେଖିବା ତାଙ୍କ ବାପାଙ୍କର ନାଁ ସେ ରଖିପାରୁଛନ୍ତି ନା ନାଇଁ। ଭାଇ ବା କମ୍ପ୍ଲିଟଲି ଖାଇବାକୁ ପଡ଼ିବ, ସ୍ପିଡ ଖାଇବାକୁ ପଡ଼ିବ, ଲାଜ ଫାଜ କରିବନି। ଛୁଆଙ୍କ ସାଙ୍ଗରେ କମ୍ପିଟିସନ ନହେଲେ ତୁମ ବାପ ନାଁ ତଳେ ପଡ଼ିବ। ଆମେ ଆମ ବାପ ନାଁକୁ ଉଠେଇବାକୁ ଆମେ ଜୋସରେ ଖାଇବୁ, ହେଲେ ତୁମେ ତୁମ ବାପା କମ ସେ କମ ଜିତିବାକୁ ଟ୍ରାଏ କର। ତୁମ ବାପା ନାଁଟା ଟିକେ କୁରୁପିଛେ ନା ଆମ ଜେଜେବାପା, ଓକେ ନା? ତ ଦେଖିବା ବାପା ଜିତୁଛନ୍ତି ନା ଆମେ ଜିତୁଛନ୍ତି। ଆଉ ବର୍ତ୍ତମାନ ଏଠି ଲାଗିଯାଇଛି ଷ୍ଟପ୍ ୱାଚ୍, କିଏ କେତେ ଜଲ୍ଦି ଖାଉଛନ୍ତି ଦେଖିବା।
3, 2, 1.
ଚାଲ, ଲାଗିଯା। ହେ ଭଗବାନ, ସାରିଦେଲେ, ସଇଲା। ମନୋଜ, ଧୀରେ। କଣ ଛୋଟୁ, ଦେଖିବା ତୋତେ ବାପା କେତେ ଖୁଆଇଛନ୍ତି। ହେ ଭଗବାନ, ହେ ଭଗବାନ! ଭଗବାନ, ଗୋଟେ ମିନିଟ 10 ସେକେଣ୍ଡରେ ଦି ଜଣ ଯାକ ସାରିଦେଲେ। ମୁଁ ଗୋଟେ ଆକ୍ଚୁଆଲି ଆମେ ସାତ ସାତ ଗୋଟେ ନେଇଥିଲୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ମୁଁ ଦିଟା ଖାଇଛି।
ତୁ ତ ଦେଖୁଛୁ, ଆଉ ଖାଇବୁ କଣ?
ଏ ଭଗବାନ, କିଏ ଜିତିଲା?
ବାପାଙ୍କର ଆଗେ ସରିଯାଇଛି।
ବାବା ସରିଛି? ଆଁ?
ମୁଁ ପିଇ ଦେଇକି ତାଟିଆ ଥୋଇଲା ପରେ ସେ।
ମୁଁ ଷ୍ଟାର୍ଟିଂରୁ ଟିକେ ମୁଁ ଷ୍ଟାର୍ଟିଂରୁ ଅଧା ଚିଡ଼େଇ ଖାଇଲା ବେଳକୁ ବାପା ଗୋଟେ ଉଡେଇଲେ।
ହେ ଭଗବାନ, ହେ ଭଗବାନ।
ମୁଁ ଦେଖିଲି ଗୋଟା ଗୋଟା ଉଡେଇବି, ଆଉ ହବନି ଭାଇ, ଠେଲି।
ଆଉ ହବନି।
କୁହନ୍ତି ପୁଅ ବାପା ଗୋଟେ ପୁଅ ପରେ, ଏବେ ବି ବାପା ଉପରେ। ଭାଇ, ଯାହା କହୁଛ କୁହ, ବାପା ସବୁବେଳେ ବାପା। ବାପାଙ୍କୁ କାଳେ ଆମେ ହରେଇବୁ? ଭଗବାନ, ଭଗବାନ, ମାନିଗଲୁ ଭାଇ, ଟିକେ ପାଦ ଧୂଳି ନେଇଯାରେ।
କାଳେ ଆଗକୁ ଭିଡିଓରେ।
ଆଉ କାଳେ ଆଗ ଭିଡିଓରେ ଟିକେ ବାପା ଏନର୍ଜିଟା ଆମ ଦେହରେ ବସିବ। ମୁଁ ତ ଭାଇ ଟୋଟାଲ ଅନେଇଛି। ମୁଁ ଯୋଉ ପେସେଣ୍ଟ ଲୋକ, ବର୍ତ୍ତମାନ ମୁଁ ଏମିତି ଖାଇବି ଭାଇ। ଗୋଟେ ମିନିଟ୍ ମତେ ବନ୍ଦ କରିବାକୁ ଟାଇମ୍ ଲାଗିଲା। ଆକ୍ଚୁଆଲି 1 ମିନିଟ୍ 10 ସେକେଣ୍ଡ ନା 12 ସେକେଣ୍ଡ ଭିତରେ ସରିଗଲା। ତ ସାଙ୍ଗମାନେ, ଆପଣ ଦେଖିଲେ ଯେମିତି ଆଜିର ଚ୍ୟାଲେଞ୍ଜ ଥିଲା ଛୋଟୁ ଆଉ ବାପା ମଝିରେ।
ଆଁ?
ସେ ନା।
ତମେ କୁଆଡେ ଯିବ?
ମୁଁ ନଥିଲି ଆଜି, ମୁଁ ଦେଖୁନୁ ସବୁ ଥୁଆ ହେଇଛି। ତ ସାଙ୍ଗମାନେ, ଆପଣ ବାର ବାର ରିକ୍ୱେଷ୍ଟ କଲେ କି ବାପା ବୋଉଙ୍କୁ ଚ୍ୟାଲେଞ୍ଜ ଆଣୁ, ବାପାଙ୍କୁ ଚ୍ୟାଲେଞ୍ଜ ଆଣନ୍ତୁ। ତ ବାପାଙ୍କୁ ଚ୍ୟାଲେଞ୍ଜରେ ଆଣିଲେ କଣ ଅବସ୍ଥା ହବ ଚିନ୍ତା କରନ୍ତୁ, ଆମେ ଆଉ ଏଠି ଦେଖା ହବୁନୁ। ଦି ଜଣ ୟଙ୍ଗ ଭିତରେ ଆଉ 62 ବର୍ଷ ଏଜ୍ ବାପା, ମାନେ ଫୁଲ ଟକ୍କର ଦଉଛନ୍ତି ଆଉ ଅଲଗା ଟାଇପର ମାନେ ହରେଇ ବି ଦଉଛନ୍ତି।
ତ ସେଇଥିଲାଗି ଆମେ ବାପାଙ୍କୁ ସବୁଥିରେ ଚ୍ୟାଲେଞ୍ଜ ଆଣୁନୁ। ଆପଣମାନେ ସବୁବେଳେ କହୁଛନ୍ତି, ଆମେ ଟୋଟାଲ
ନହେଲେ ଭାଇକୁ ପନିଶମେଣ୍ଟ ଦେଇପାରିବିନି।
ତ ଯାହା ହଉ, ମୁଁ ନ ଖାଇକି ହାରିକି ଟୋଟାଲ ଝାଳ ନାଳ ହେଇସାରିଲିଣି। ମୁଁ ଭାବୁଛି ଅପେକ୍ଷା କରିବ ତ, ମୁଁ ଖାଇଦେବି।
ନାଇଁ, ଅପେକ୍ଷା କାହିଁ?
ହଁ।
ପନିଶମେଣ୍ଟଟା ଜଲ୍ଦି ନେଇଯାଅ। ପନିଶମେଣ୍ଟ ପାଇଁ ଆଉ କିଏ ଅପେକ୍ଷା କରିବ?
At least ମୁଁ ଟିକେ ଦେଖିକି ଖାଇଦିଏ, ଟିକେ ସମୟ ମଜା ନେଇକି ଟିକେ ଖାଇଦଉଛି, ହେଲା।
ଆଉ ପନିଶମେଣ୍ଟ କଣ ହବ କି?
ମୁଁ କୋଉଦିନ ମଜା ନେଇକି ଖାଇନି ନା।
ହାରିଲା ପରେ ମଜା ନେଇ ଖାଅ, ତାପରେ ସଜା ନେଇ ଖାଇବ।
ସେ କଣ ଖାଇଛି ଯେ ହାରିଲା ଜିତିଲା ଅଛି? ସେ ତ ଆମ ଖାଇବା ଦେଖୁଛି ଆଉ।
ମୁଁ ଟୋଟାଲି ସିରିୟସଲି ଖାଇନି, ମୁଁ ଦେଖିକି ପାଗଳ ହେଇଗଲି।
ଦେଇବା ଚାଲି।
ତ ଯାହା ହଉ, ଆଜିର ଚ୍ୟାଲେଞ୍ଜଟା ଏଇଠି ଶେଷ ହେଲା। ଆଉ ପନିଶମେଣ୍ଟ ବାବା, କଣ ପନିଶମେଣ୍ଟ?
ପନିଶମେଣ୍ଟ କଣ ଦବା? ବାପ ପୁଅ ଆଉ ଖାଇବ, ପୁଅକୁ ପନିଶମେଣ୍ଟ ଦେବି ନା?
ବାପା ଦେବେନି, ମୁଁ ଅଛି।
ତୁ ପନିଶମେଣ୍ଟ ଦେଇପାରିବୁନୁ।
କାହିଁକି?
ତ ସାଙ୍ଗମାନେ, ବାପା ଜିତିଲେ, ସିଏ ହାରିଛି।
ମୁଁ ବି ହାରିଛି କୋଉଠି?
ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ କଣ କହିଥିଲି କି ଆଜିର ଚ୍ୟାଲେଞ୍ଜ ହଉଛି ବାପା ଆଉ ଛୋଟୁ ମଧ୍ୟରେ। ବାପାଙ୍କୁ ଟକ୍କର ଦବ ଛୋଟୁ।
କିଛି କୁହାଯାଇନଥିଲା। ବାପା ଛୋଟ ମଧ୍ୟରେ କି ବାପା ଭାଇ ଦି ଜଣ ମଧ୍ୟରେ?
ଅବଭିୟସଲି ମୁଁ କହିଥିଲି ବାପାଙ୍କୁ ଟକ୍କର ଦବ ଛୋଟୁ, ଆଉ ନହେଲେ ଛୋଟୁକୁ ଟକ୍କର ଦେବେ ବାପା। ଦି ଜଣ ଭିତରେ। ଆଉ ମୁଁ ତ ରୋଗୀ ଲୋକ, ମୁଁ ସରେଣ୍ଡର ହେଇଗଲି।
ପନିଶମେଣ୍ଟ ନେବା ପାଇଁ ଆସିଥିଲା। ପନିଶମେଣ୍ଟ ନେବା ପାଇଁ।
ମୁଁ ସରେଣ୍ଡର ହେଇଗଲି, ମୁଁ ସରେଣ୍ଡର ହେଇଗଲି।
ସେ ତ ଦେଖିଲା, ସେ କଣ ଖାଇଛି।
ନାଇଁ, ସିରିୟସଲି ମୁଁ ସରେଣ୍ଡର ହେଇଯାଇଥିଲି। କାହିଁକି ନା ମୁଁ ଦେଖିଲି ଏ ଯୋଉ ସ୍ପିଡରେ ଖାଇଲେଣି, ମତେ ସରେଣ୍ଡର ହେଇଯିବାଟା ଠିକ। ମୁଁ ଚୁପଚାପ ଏନ୍ଜୟ କଲି। ତ ଠିକ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା।
ଶୁଣନ୍ତୁ, ଏବେ ପନିଶମେଣ୍ଟ ଅଛି। ଗୋଟେ ଖାଲି ରୁଟି ଖାଅ।
ହଁ, ସେମିତି ମୁଁ ସେମିତି ଗୋଟେ ଖାଲି ରୁଟି ଖାଇଦେବି ଅସୁବିଧା।
ଖାଲି ଛାଡି ହବନି। ହଁ, ଖାଲି ରୁଟି ଗୋଟେ ଖାଇଦବ ଭାଇ, କିଛି ତ ନହେଲେ ଗୋଟେ ଲାଗିବ ଭାଇ ଦେଇଥିଲି ବୋଲି।
ଯାହା ବି ହଉ।
ଲାଗିବ, କିଛି ତ ଦେଇଛି ବୋଲି।
ଯାହା ହଉ, ବାପା ବୋଲି ଛାଡ଼ିଦେଲେ। ଏ ତ ଜମା ଛାଡ଼ି ନଥାନ୍ତା। ସିଏ ହାରିଲା, ମୁଁ ଠାକୁରଙ୍କୁ ଡାକୁଥିଲି ସେ ହିଁ ହାରିଯାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ବର୍ତ୍ତମାନ ଆଜିର ଚ୍ୟାଲେଞ୍ଜ ଭାବୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବର୍ତ୍ତମାନ ଆପଣମାନଙ୍କ ସେକ୍ସନ।
କମେଣ୍ଟ।
Comment section.
ଆଉ ମୁଁ ପଢିବାକୁ ଚାହୁଁଛି, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଛନ୍ତି ମାନସ ସାହୁ, thank you so much. Ankita Dream World, Arpita Das, DJ Dream Light, Balmika Rana, Kumar Arjun AP, Priyanka Patnaik, Shubham Gaming, thank you, thank you so much ଆପଣମାନଙ୍କୁ ବହୁତ ବହୁତ
ଆୟୁଷ ଏଫ ଏଫ କହିଲେ, ଭାଇ ଟିକେ ସୁଟ୍ ଆଉଟ୍ ପ୍ଲିଜ।
ବାବୁଲା ନାୟକ ଆପଣ ଲେଖିଛନ୍ତି, ଭାଇ ଆପଣଙ୍କ ଭିଡ଼ିଓକୁ ବହୁତ ୱେଟ୍ କରୁଥିଲି, ଗଡ୍ ତମକୁ ଶୀଘ୍ର ଭଲ କରିଦିଅନ୍ତୁ। Thank you so much.
Bhakteswar Mohapatra ଭାଇ ଲେଖିଛନ୍ତି, ଡିପି ଇଟିଂ ର ପନିଶମେଣ୍ଟ ଗୁଡାକ ପୁରା ଖତରନାକ। ଏ ଦୁନିଆରେ ଏମିତି ପନିଶମେଣ୍ଟ ଦେଖିନି ଯୋଉଟା କି ଏଇ ଶୋରେ ଦେଖିବାକୁ ମିଳୁଛି। Thank you so much. ଆଉ ଆପଣମାନଙ୍କୁ ବି Request, ଯଦି କିଛି ପନିଶମେଣ୍ଟ ଆପଣମାନଙ୍କ ପାଖରେ ଅଛି ତ ଦିଅନ୍ତୁ।
Thank you.
ମିଶେଇକି ଦି ଚାରିଟା ଦେବେ, ଆଉ ମୁଁ ଗୋଟେରେ ଦେବି ତାକୁ। ମାନେ ଆପଣ ଦି ଚାରିଟା ମିଶେଇକି କହିବେ, ମୁଁ ତାକୁ ଗୋଟେ କରିକି ଦେବି ଆଉ।
ସେଇଟା ଯଦି ମୁଁ କରିଦିଏ?
ଯିଏ କଲେ କରିବ, ଦେଖିବା। ଆଉ ଅଭିରାମ ପଣ୍ଡା ଲେଖିଛନ୍ତି, ଭାଇ ମୁଁ ବାଙ୍ଗାଲୋରରେ ରହି ମୁଁ ତମର ଗୋଟେ ବି ଭିଡ଼ିଓ ମିସ୍ କରେନି, ସବୁ ଭିଡ଼ିଓ ଦେଖେ। Thank you brother.
Thank you, thank you so much. Priyadarshini Das ଆପଣ ଲେଖିଛନ୍ତି, ପନିଶମେଣ୍ଟକୁ ମାନିବାକୁ ପଡ଼ିବ ଭାଇ, ହା ହା ହା, ନାଇସ୍ ଭିଡ଼ିଓ ଭାଇ, big fan.
Thank you, thank you.
Thank you so much.
ତ ସାଙ୍ଗମାନେ, ଏଇ କମେଣ୍ଟଟି ଛୋଟୁକୁ ସ୍ପେଶାଲ ଡେଡିକେଟ୍ କରିକି ଲେଖିଛନ୍ତି ସୋମନାଥ ବେହେରା।
କଣ ଲେଖିଛନ୍ତି?
ଲେଖିଛନ୍ତି, ଷଣ୍ଢ ପଶିଛି ବାଡ଼ିରେ। ଷଣ୍ଢ ବାଡ଼ିରେ ପଶିଛି।
ତାପରେ?
ତ ଇଏ ହଉଛି ଷଣ୍ଢ, ସେ ଷଣ୍ଢ ଆଉ ମାଙ୍କଡ।
ଷଣ୍ଢ ଖାଇଗଲା। ଷଣ୍ଢ ଖାଇଗଲା ବାରି।
ବାଇଗଣ ବାରି, ଭେଣ୍ଡି ବାରି, ଜହ୍ନି ବାରି।
ଆରେ ଗୋଡ଼ାରେ ଜଲ୍ଦି ଗୋଡ଼ା ଭାଇ। ଏଠି ମିତାଲି ଏସ୍ ଆପଣ ଲେଖିଛନ୍ତି, ସୁପର ଭାଇ, ଏବେ ଆପଣଙ୍କ ଦେହ ଭଲ ଅଛି ତ? ଆଗେ ଦେହ, ତାପରେ ଭିଡ଼ିଓ।
ଠିକ। ଭଲ ଅଛି।
Thank you, thank you.
ଆପଣଙ୍କୁ ଦେଖିକି ଲାଗୁଥିବ ଟିକେ ସୁସ୍ଥ ଅଛି। ଆଚ୍ଛା ଛୋଟୁ, ଏ କମେଣ୍ଟ ଲେଖିଛନ୍ତି ହରିପ୍ରିୟା।
ଆଚ୍ଛା, କଣ ଲେଖିଛନ୍ତି?
ହରିପ୍ରିୟା ଲେଖିଛନ୍ତି, ବଡ ଭାଇଙ୍କର ଏ ବର୍ଷ ବାହାଘର ହଉଛି। ବାପା କିଏ ଖବର ଦେଇଦେ, ତୁ କହିଥିଲୁ କି? କମେଣ୍ଟ ଫମେଣ୍ଟରେ ମେସେଜ ଆସିଥିଲା କି?
ଭାଇ, ପାର୍ଟିଟା କେବେ?
ପ୍ରସ୍ତାବ ଫସ୍ତାବ ଆଣିକି ଆସୁଛ ନା କଣ? ଟିକେ ଆଉଥରେ କମେଣ୍ଟ କରି କୁହ ତ, ଆମେ ତ କାହିଁ ଜାଣିନୁ।
ମୁଁ ଜାଣିନି ଭାଇର ବାହାଘର କେବେ, ମାନେ ଠିକ ଅଛି।
ଯାହା ହଉ, ଏ ବହୁତ ସାରା କମେଣ୍ଟ ଆସିଛି। ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସୂର୍ୟା Creation, thank you, get well soon ଲେଖିଛନ୍ତି। ଆଉ ସମସ୍ତେ ଏଇ କମେଣ୍ଟ ଲେଖିଛନ୍ତି, ଗେଟ୍ ୱେଲ୍ ସୁନ୍, ଜଲ୍ଦି ଭଲ ହେଇଯିବ, ଆଉ ପ୍ରେ କରିଛନ୍ତି।
ବହୁତ ଜଣ ବି ଲେଖିଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପ୍ୟାର ଆଶୀର୍ବାଦ ପାଇଁ ଆମେ ଦି ଜଣ ଭଲ ଅଛୁ ଆଉ ଚାଲିଛି, ଆଉ କୋସିସ ରହିବ ଭିଡ଼ିଓ କଣ୍ଟିନ୍ୟୁ ଆସିବା ପାଇଁ। ଆଜିର ଭିଡ଼ିଓ ସେ ଯଦି କିଛି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଟିକେ କରିବେ, ସେୟାର ଟିକେ କରିବେ।
କରିବେ।
ଯଦି ସବସ୍କ୍ରାଇବ କରିନାହାନ୍ତି ଆଜ୍ଞା, ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନକୁ
ସେଇଟା କରିବେ। ଟଙ୍ଗ ଟଙ୍ଗ କ୍ଲିକ୍ କରନ୍ତୁ।
ରହିଲେ, ପୁଣି ଦେଖାବା ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ହସି ହସୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଗଣପତି ବାପ୍ପା
ମାତରମ୍। ମୋରିଆ।
ମୋରିଆ ରେ ବାବା ମୋରିଆ ରେ। ଦେବ ଶ୍ରୀ ଗଣେଶ, ଦେବ ଶ୍ରୀ ଗଣେଶ, ଦେବ ଶ୍ରୀ ଗଣେଶ।